ଏ କାର୍ଯ୍ୟକ୍ରମ ତାଙ୍କର ଡେଥ୍ ତ ହେଇଗଲାଣି ପ୍ରାୟ ଦେଢ଼ ବର୍ଷ ହେବ, କିନ୍ତୁ ତଥାପି ଆମେ ଅପେକ୍ଷା କରିଥିଲୁ ତାଙ୍କର ଆଜି 92ତମ ଜନ୍ମଦିନରେ, କାହିଁକିନା କୋଭିଡ଼ ଯୋଗୁଁ ଆମେ ଆଗରୁ ପ୍ରୋଗ୍ରାମ୍ କରିପାରିନଥିଲୁ, କୋଭିଡ଼ ରେଷ୍ଟ୍ରିକ୍ସନ୍ ଯୋଗୁଁ। ତେଣୁ ବର୍ତ୍ତମାନ ଆମେ ତାଙ୍କ ପାଇଁ ଏତେ ବଡ଼, ତାଙ୍କ ପାଇଁ ଏଇ ଯେଉଁ ପ୍ରୋଗ୍ରାମ୍ କିଛି ନୁହେଁ। ସେ ଏତେ ସମ୍ମାନାସ୍ପଦ ଲୋକ ଥିଲେ ସୋସାଇଟିରେ, ଯାହାଙ୍କୁ ପଚାରିଲେ ସେ ତାଙ୍କୁ ଏକଦମ ଆରେ ବିପିନ ବାବୁ, ବିପିନ ବାବୁ, ମାନେ ବହୁତ ଉପରେ ସେ ଥିଲେ। ତେଣୁ not only ସେ ଜଣେ ବଡ଼ ଫ୍ରିଡ଼ମ୍ ଫାଇଟର ଥିଲେ, 12 ବର୍ଷ ବୟସରେ ସେ ଫ୍ରିଡ଼ମ୍ ଫାଇଟର ଥିଲେ। ତାପରେ ସେ ବହୁତ ସଂସ୍ଥାର ସେ ଥିଲେ ପୃଷ୍ଠପୋଷକ ଥିଲେ ଏବଂ ଓକିଲ ହିସାବରେ ସେ ବହୁତ ଉପରକୁ ଯାଇଥିଲେ। ଏବଂ ସେ ପୁଅ ଜଜ୍ ହେବା ପୂର୍ବରୁ ସେ ଓକିଲାତି ଛାଡ଼ିଦେଲେ, କହିଲେ ନାଇଁ, ମୁଁ ଓକିଲାତି କରିବିନି, ମୁଁ ସୋସିଆଲ ସର୍ଭିସ୍ କରିବି। ଏବଂ ଜୁଡ଼ିସିଆଲ ରିଫର୍ମ ସେ ବହୁତ ତାଙ୍କର ଥିଲା। Odisha Specially Advocates Welfare Fund Trust Act ସେଟାକୁ ସେ କରେଇଥିଲେ। ତାଙ୍କ ଯୋଗୁଁ ଏଇଟା ହେଇଥିଲା, ଯେଉଁଥିରେ ଓକିଲମାନେ ବେନିଫିଟ୍ ପାଉଛନ୍ତି। ଏବେ ଅରାଉଣ୍ଡ 5 ଲକ୍ଷ ପର୍ଯ୍ୟନ୍ତ ସରକାର ଦେଉଛନ୍ତି, 5 କୋଟି ଟଙ୍କା ଦେଉଛନ୍ତି, 5 ଲକ୍ଷ ପର୍ଯ୍ୟନ୍ତ ପାଉଛନ୍ତି ଯେଉଁ ମରିଗଲେ ବା ରିଟାୟାର କରିଗଲେ। ତାପରେ ତାଙ୍କର ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ଯେଉଁଟା ଥିଲା, ସେଇଟାକୁ ସେ ଆରମ୍ଭ କରିଥିଲେ, ଫାଉଣ୍ଡର ପ୍ରେସିଡେଣ୍ଟ ବି ଥିଲେ ଏବଂ ସେ ଥିବା ପର୍ଯ୍ୟନ୍ତ ତାକୁ ପୁରା ଓଡ଼ିଶା ସେ ତାକୁ ଏକଦମ ଆକ୍ଟିଭ କରି ରଖିଥିଲେ। ତାପରେ ଏବେ ବି ଆକ୍ଟିଭ ଅଛି, କିନ୍ତୁ ତାଙ୍କ ସେ ଯେଉଁ ଭଳିଆ କରିଥିଲେ ସେଭଳିଆ ଅଛି କି ନାହିଁ ମୁଁ କହିପାରିବିନି। ଏବଂ ତାଙ୍କର ଆଉ ଗୋଟେ ଜିନିଷ, ତାଙ୍କର ବଡ଼ ଗୁଣ ଥିଲା, ସେ ଓକିଲମାନଙ୍କୁ ଏତେ ଭଲ ପାଉଥିଲେ ଏବଂ ଯାହାର ଟିକିଏ କ'ଣ ଅସୁବିଧା ହେବ, ଯେକୌଣସି ଅନାମଧ୍ୟେୟ ଓକିଲ ହଉ ପଛେ, ସେ ତା ଘରେ ଯାଇକି ପହଞ୍ଚିଯିବେ, ଯାଇକି ଚାଲି ଚାଲି ରିକ୍ସାରେ, ମାନେ ଇଭିନ୍ କାର୍ ବି ନ ନେଇକି ତାଙ୍କର ରିକ୍ସାରେ ଯାଇକି ଚାଲିଯିବେ, ଯାଇକି ତାଙ୍କ ଘରେ ବସିଯିବେ, ତାଙ୍କ ଘରେ ଯାଇ ତାର ସୁବିଧା ଅସୁବିଧା ବୁଝିବେ, ଦରକାର ପଡ଼ିଲେ ତା ଫାଇନାନ୍ସିଆଲ ସାହାଯ୍ୟ କରିବେ, ମୋରାଲ ସପୋର୍ଟ ଦେବେ, ସବୁକିଛି। ତେଣୁ ସେ ଭର୍ଚୁଆଲି ଓକିଲମାନଙ୍କର ମାନେ ଜଣେ ଏକଦମ ହିତୈଷୀ ଥିଲେ ଏବଂ ସେ ଦୁଇ ଦୁଇ ଥର ସେଥିଲାଗି ବାର ଆସୋସିଏସନ୍ ପ୍ରେସିଡେଣ୍ଟ ହେଇଥିଲେ। ତାକୁ କଣ୍ଟିନ୍ୟୁ କରିବା ପାଇଁ ବି ରିକ୍ୱେଷ୍ଟ କରାହେଉଥିଲା, କିନ୍ତୁ ସେ କହିଲେ ନାଇଁ, ମୁଁ ଦୁଇ ଥର ହେଇସାରିଲିଣି, ଅନ୍ୟମାନେ ହୁଅନ୍ତୁ, ମୁଁ ହେଇପାରିବିନି। ମୁଁ କିନ୍ତୁ ବାରର ସବୁଦିନ ମୁଁ ଆଡ଼ଭାଇଜର ଅଛି, ମୁଁ ବାରର ସବୁଦିନ ସାହାଯ୍ୟ କରିବାର ଅଛି। ତା
ଆଜି ତାହେଲେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ତାକୁ ଦିଆହେଇଛି।
ଆଜି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବାକୁ ଆମେ ଚେଷ୍ଟା କରିଛୁ।